ଦିନକୁ ଦିନ କରୋନା ମହାମାରୀ ଦ୍ରୁତ ଗତିରେ କାୟା ବିସ୍ତାର କରିବାରେ ଲାଗିଛି। କରୋନା ତାଲିକାରେ ଏବେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ଏବେ ଭାରତର ସ୍ଥାନ ଦ୍ୱିତୀୟରେ। ଆମେରିକାରେ ବର୍ତ୍ତମାନ ସୁଦ୍ଧା 64,53,000 ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ଭାରତରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 42 ଲକ୍ଷ ପଜିଟିଭ୍ ଚିହ୍ନଟ ହେଲେଣି। ଆମ ଦେଶରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 90,000ରୁ ଅଧିକ ଆକ୍ରାନ୍ତ। ସେହିପରି ବିଶ୍ୱ ତାଲିକାରେ ତୃତୀୟ ସ୍ଥାନରେ ରହିଛି ବ୍ରାଜିଲ। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 41,23,000କୁ ବୃଦ୍ଧି ପାଇଛି। ଏବେ ସାରା ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,72,34,000ରୁ ଅଧିକରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1,93,13,000ରୁ ଅଧିକ ଲୋକ ସୁସ୍ଥ ହେଲେଣି। ସାରା ବିଶ୍ୱରୁ କରୋନା ନେଲାଣି 8,86,192 ଜଣଙ୍କ ଜୀବନ।